ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏ ବର୍ଷର ପ୍ରଥମ ଅଲିଭ ରିଡଲେ କଇଁଛଙ୍କୁ ଡଗରା-ଚଉମୁଖ ବେଳାଭୂମିରେ ଠାବ କରାଯାଇଛି। ସମୁଦ୍ର ପଥରେ ଅନେକ ଦୂରତା ଅତିକ୍ରମ କରି କଇଁଛମାନେ ଅଣ୍ଡା ଦେବାକୁ ଆସିଥାନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଫରେଷ୍ଟ ରେଞ୍ଜ ଅଧୀନସ୍ଥ ବାଲିଆପାଳ ବ୍ଲକ ଡଗରା-ଚଉମୁଖୀ ବେଳାଭୂମିରେ ଗୋଟିଏ ଅଲିଭ ରିଡଲେ କଇଁଛ ଅଣ୍ଡା ଦେଇଛି। କଇଁଛଟି ମୋଟ 106ଟି ଅଣ୍ଡା ଦେଇଥିବା ଚାନ୍ଦିପୁର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ଡଗରା-ଚଉମୁଖ ବେଳାଭୂମିକୁ ଅଲିଭ ରିଡଲେଙ୍କ ଆଗମନ ବନ୍ୟପ୍ରାଣୀ ପ୍ରେମୀଙ୍କୁ ଉତ୍ସାହିତ କରିଛି। କଇଁଛଙ୍କ ପ୍ରଜନନ ପାଇଁ ସମସ୍ତ ସମୁଦ୍ର ମୁହାଣରେ ମାଛ ଧରିବାକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର କୂଳଠାରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲରକୁ ବାରଣ କରାଯାଇଛି। ଏହି କଇଁଛ ଅଣ୍ଡା ଦେବା ପାଇଁ ଅନେକ ଦୂରରୁ ଆସିଥାନ୍ତି। ସେଥିପାଇଁ ସରକାର ତାଙ୍କ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେଉଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନଖଣ୍ଡ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ପ୍ରସ୍ତୁତ କରାଯିବା ସହ କର୍ମଚାରୀଙ୍କୁ ଜଗିବା ପାଇଁ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।